ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଦୈନନ୍ଦିନ ରାଶିଫଳ ଆସରରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ମୀନ 6 ଦିନ, ସୋମବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଶତଭିଷା ନକ୍ଷତ୍ର ଅପରାହ୍ନ 7ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ପୂର୍ବ ଭାଦ୍ର ନକ୍ଷତ୍ରର ପ୍ରବେଶ। ସାଧ୍ୟ ଯୋଗ ଅପରାହ୍ନ 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ଶୁଭ ଯୋଗର ପ୍ରବେଶ। ବିଷ୍ଟିକରଣ ରହିଅଛି ଆପଣଙ୍କର 3ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ଶକୁନୀକରଣର ପ୍ରବେଶ। ଆଜି କୁମ୍ଭ ରାଶିରେ ଚନ୍ଦ୍ରଦେବ ଅବସ୍ଥାନ କରିଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯଦି ଦେଖିବା ମିଥୁନ ରାଶିର ଘାତ ବାର ରହିଅଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜକୁ ସାବଧାନତାର ସହିତ ରୁହନ୍ତୁ। କୌଣସି ମାନସିକ ଶାରୀରିକ ଆଘାତ ସେମାନଙ୍କୁ ଆଜି ଲାଗିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ବିଳମ୍ବ ନକରି ଆମେ 12 ଗୋଟି ରାଶିର ରାଶି ଫଳ ସମ୍ପର୍କରେ ଜାଣିନେବା। ମେଷ ରାଶି ପ୍ରଥମ କରି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମୌଜ ମଜଲିସ ପାଇଁ ଭଲ ଦିନଟିଏ ମିଳିଛି। ପ୍ରିୟ ବନ୍ଧୁଙ୍କ ସହଯୋଗ ପାଇବେ। ବ୍ୟବସାୟ ପାଇଁ ନୂଆ ରାସ୍ତା ଉନ୍ମୁକ୍ତ ହେବ। ଚାକିରିରେ ଏକ ମନଲାଖି ପରିବର୍ତ୍ତନ ଆପଣଙ୍କର ଆଜି ହୋଇପାରେ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ମନ କିଛି କହିବ, ହୃଦୟ ଆଉ କିଛି କହିବ। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ନିସ୍ୱାର୍ଥପର ସମାଜ ସେବା ଦ୍ୱାରା ପ୍ରତିଷ୍ଠା ବଢ଼ିବ ଆପଣଙ୍କର। ମହିଳାମାନଙ୍କ ଲାଗି ଦିନଟି ବହୁତ ଭଲ। ଭବିଷ୍ୟତ ଲାଗି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜିର ଗ୍ରହ ଚଳନ ହେତୁ ପ୍ରେମ ଓ ସୁରକ୍ଷା ଅନୁଭବ ଆପଣ କରିବେ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଆଗକୁ ବଢ଼ି ଚାଲିବେ। ବେପାରରେ ଅଚାନକ ଧନ ଲାଭ ହେବ। ପ୍ରେମିକାଙ୍କୁ ମନର କଥା କହିବେ। ରାଜନୀତିରେ ଆଜି ରାଜନୈତିକମାନେ ଭଲ ଲାଭ ମଧ୍ୟ ପାଇବେ। ଅଚାନକ ଧନ ଲାଭ ହେବାର ମଧ୍ୟ ଦେଖାଦେଉଅଛି। ମନ ମୁତାବକ କାର୍ଯ୍ୟ ଆପଣଙ୍କର ଆଜି ପୂରଣ ହେବ। କଳା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଧର୍ମ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ। ଧାର ନେବା ଓ ଦେବାରୁ ଆଜି ନିବୃତ୍ତ ରୁହନ୍ତୁ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ସକାରାତ୍ମକ ପ୍ରଭାବ ରଖିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ବ୍ୟବସାୟରେ ନୂଆ ଉପକ୍ରମ ହେବ। ରାଜନୀତିରେ ଆଧିପତ୍ୟ ବଢ଼ିବ। ଛାତ୍ରଛାତ୍ରୀଙ୍କୁ ପରିଶ୍ରମ ଅନୁସାରେ ଯଥେଷ୍ଟ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଅଧିକ ଭଲ ହେବ। ଜୀବନସାଥୀଙ୍କ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଆଜି ଆପଣ ପାଇବେ। ଆଜି ଆପଣ ନିଜର କାର୍ଯ୍ୟ କୁଶଳତା ବୃଦ୍ଧି କରିବାର ଦିନଟିଏ ପାଇଛନ୍ତି। ରାତିରେ ଭଲ ନିଦ ମଧ୍ୟ ଆଜି ଆପଣଙ୍କୁ ହେବ। ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବା ସହିତ ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। କୋର୍ଟ କଚେରୀ ବିବାଦରେ ଆଜି ଆପଣ ବିଜୟ ଲାଭ କରିବାର ସମ୍ପୂର୍ଣ୍ଣ ସୁଯୋଗ ମଧ୍ୟ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଜୀବନସାଥୀଙ୍କର ଖୁବ୍ ପ୍ରେମ ଆପଣ ପାଇବେ। ପୁଞ୍ଜି ନିବେଶରେ ନୂଆ ପରାମର୍ଶ ମିଳିପାରେ। ଅଫିସରେ ନୂଆ ପରିଯୋଜନାର କାମ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସମ୍ମାନ ମିଳିବ। ଆଜି ଆପଣ ସୁସ୍ଥ ରହିବା ସହ ଆତ୍ମବିଶ୍ୱାସ ଆପଣଙ୍କର ଅତୁଟ ହେବ। ବ୍ୟବସାୟୀ ନିଜ ମତରେ ଅନ୍ୟମାନଙ୍କୁ ସହମତ କରାଇ ନେବେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଆପଣ ପାଇବେ। ଅଫିସ ବିବାଦରେ ଆପଣ ଜୟଯୁକ୍ତ ହେବେ। ଛାତ୍ରଙ୍କୁ ଉତ୍ତମ ପରିଣାମ ମଧ୍ୟ ଆଜି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ମନରେ ଦ୍ୱନ୍ଦ୍ୱ ରହିବ, କିନ୍ତୁ ବ୍ୟବହାର ମଧୁର ରହିବ। ଶତ୍ରୁଙ୍କୁ କ୍ଷମା କରିଦିଅନ୍ତୁ, ଭାଗ୍ୟରେ ଉନ୍ନତି ହେବ। ନୂଆ କାମରେ ଧୀରେ ଧୀରେ ଗତି ଆସିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭ ରହିବ। ପ୍ରେମ ସମ୍ବନ୍ଧରେ ଆଜି ମଧୁରତା ଆପଣଙ୍କର ବଢ଼ିବ। ଭାବିଥିବା ସବୁ କାମ ପୂରା ହେବ। ବ୍ୟବହାରରେ ପରିବର୍ତ୍ତନ ଆଣିବା ଲାଗି ଆଜି ଦିନଟିଏ ଆପଣଙ୍କୁ ଭଲ ଭାବରେ ମିଳିଛି। ରାଜ୍ୟ ବାହାରକୁ ଯିବାର ଯୋଜନା ଆପଣ କରିପାରନ୍ତି। ବ୍ୟବସାୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅଫିସରେ ଅଧିକାରୀଙ୍କ ସହଯୋଗ ଆପଣ ପାଇବେ। ପ୍ରେମିକ ଆପଣଙ୍କୁ ଉପହାର ଦେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ସମ୍ପର୍କରେ। ଦିନଟି ଢେର ସାରା ସ୍ୱାଗତ ନେଇ ଆସିଛି। କୌଣସି ଅନୁବନ୍ଧ ପାଇଁ ପ୍ରସ୍ତାବ ପାଇବେ।
ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଚାକିରି ତଲାସରେ ଥିବା ବ୍ୟକ୍ତି ବଢ଼ିଆ ଚାକିରି ପାଇବେ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବା ସହିତ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଆଜି ସୁଯୋଗ ମଧ୍ୟ ଆପଣ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପର୍ଯ୍ୟଟନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ଆଜି ଲାଭପ୍ରଦ ହେବେ। ଆପଣ ଶାନ୍ତ ଓ ଚିନ୍ତାମୁକ୍ତ ରହିବେ। କର୍ତ୍ତୃପକ୍ଷ ଆପଣଙ୍କ ଉପରେ ବହୁତ ଖୁସି ରହିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆପଣ ଆଜି ଯୋଜନା ମଧ୍ୟ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିନେବା ତୁଳା ରାଶି ସମ୍ପର୍କରେ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ପୂର୍ବରୁ କରିଥିବା ପରିଶ୍ରମରୁ ଆଜି ଆପଣ ଯଥେଷ୍ଟ ଲାଭ ପାଇବେ। ଜରୁରୀ କାମରେ ଯାତ୍ରା କରିପାରନ୍ତି। ବିରୋଧୀଙ୍କ ଉପରେ ପ୍ରଭାବ ଆପଣ ଆଜି ବହୁତ ପକାଇବେ। ଆଜି ଆପଣଙ୍କୁ କୌଣସି ବିଶେଷ କଥାରେ ସୂଚନା ମିଳିବ। ଚାକିରିଜୀବୀମାନଙ୍କୁ ନିଜ କାର୍ଯ୍ୟରେ ସଫଳତା ମିଳିବା ସହିତ ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଆଜି ବହୁତ ସୁଫଳ ଆଣିଦେବ। ଆପଣଙ୍କର ଅଧିକାଂଶ ମାମଲା ସମାଧାନ ହୋଇଯିବ। ଭ୍ରମଣ ସୁଖଦ ରହିବ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଆଜି ଲାଭପ୍ରଦ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ବିଛା ରାଶି ସମ୍ପର୍କରେ। ସାହସିକ ଫଇସଲାରେ ଆପଣଙ୍କୁ ସଫଳତା ମିଳିବ। ପଇସା ମାମଲାରେ ଚିନ୍ତା ସମାପ୍ତ ହେବ। ଅଫିସରେ କୌଣସି ଖୁସି ଖବର ଆପଣଙ୍କୁ ମିଳିବ। ପରିବାର ସହିତ ବାହାରକୁ ବୁଲିଯିବାର ଯୋଜନା ମଧ୍ୟ ଆପଣ କରିବେ। ପ୍ରତିଟି କାର୍ଯ୍ୟରେ ସଫଳତା ଆପଣ ପାଇବେ। ଆପଣଙ୍କର ଦାୟିତ୍ୱ ବଢ଼ିପାରେ। ଜୀବନସାଥୀଙ୍କ ସହିତ ବ୍ୟବସାୟ ସମ୍ବନ୍ଧରେ ଆଲୋଚନା ଆପଣ ଆଜି କରିପାରନ୍ତି। ମନରେ ସକାରାତ୍ମକ ପରିବର୍ତ୍ତନ ହେବ। ଚାକିରି ପାଇଁ ବଡ଼ କମ୍ପାନୀରୁ ଇମେଲ୍ ଆସିପାରେ। ପରିବାରରେ ସୁଖଦ ପରିବେଶ ମଧ୍ୟ ଆଜି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ଧନୁ ରାଶି ସମ୍ପର୍କରେ। ଆପଣଙ୍କ ଲାଗି ବଢ଼ିଆ ସମ୍ଭାବନା ରହିଛି। ପରିଶ୍ରମ କରନ୍ତୁ, ମିଠା ଫଳ ପାଇବେ। ବ୍ୟବସାୟର ପ୍ରଗତି ପାଇଁ ରାସ୍ତା ଉନ୍ମୁକ୍ତ ହେବ। ରାଜନୀତିରେ ଲାଭ ମିଳିବ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ, ନଚେତ୍ ଆର୍ଥିକ ସମସ୍ୟା ଦେଖା ଦେଇପାରେ। ଧର୍ମଗ୍ରନ୍ଥ ଆଦି କିଣିପାରନ୍ତି। ମାନସିକ ଶାନ୍ତି ଅନୁଭବ ଆଜି ଆପଣ କରିବେ। ଘରେ ମାଙ୍ଗଳିକ କାର୍ଯ୍ୟର ରୂପରେଖ ପ୍ରସ୍ତୁତ ଆଜି ଆପଣ କରିପାରନ୍ତି। ବଡ଼ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଦାୟିତ୍ୱ ମିଳିବ। ବ୍ୟବସାୟ କାମରେ ବୃଦ୍ଧି ହେବ। ଘରକୁ କୌଣସି ବନ୍ଧୁ ଆପଣଙ୍କର ଆଜି ଆସିପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଜାୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା ଆଜି ମକର ରାଶି ସମ୍ପର୍କରେ। ସାକ୍ଷାତକାରରେ ସଫଳତା ହାସଲ ହେବ। କୌଣସି ବିଶେଷ କାର୍ଯ୍ୟ ଆପଣଙ୍କର ଆଜି ସଫଳ ହେବ। ଅଫିସରେ ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ ଓ ସହଯୋଗ ମଧ୍ୟ ପାଇବେ। ବୈବାହିକ ଜୀବନରେ ଆଜି ସୁଖ ଶାନ୍ତି ଆପଣଙ୍କର ବଢ଼ି ରହିବ। ଆପଣଙ୍କର ଆଜି ଆତ୍ମବିଶ୍ୱାସ ମଧ୍ୟ ଉଚ୍ଚ ସ୍ତରରେ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସମ୍ମାନ ମିଳିପାରେ। ଦିନସାରା ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ସମୟ ଆଜି ଦେବେ। ସମସ୍ୟା ହ୍ରାସ ପାଇବ। ଅଫିସରେ ସହକର୍ମୀ ଆପଣଙ୍କ ପକ୍ଷରେ ରହିବେ। ବ୍ୟବସାୟରେ ଧନ ଲାଭ ହେବା ସହିତ ଦାମ୍ପତ୍ୟ ଜୀବନ ପ୍ରୀତିମୟ ଆଜି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଚାକିରି ଓ ବ୍ୟବସାୟରୁ ଲାଭ ପାଇବେ। ମନ ପ୍ରସନ୍ନ ରହିବ। କୌଣସି ନୂଆ ଲୋକଙ୍କ ସହିତ ବନ୍ଧୁତା ଆପଣ କରିବେ। ଆଜି ପାରିବାରିକ ଅଶାନ୍ତି ଆପଣଙ୍କର ସମାପ୍ତ ହେବ। ଆପଣଙ୍କୁ ବଢ଼ିଆ ଚାକିରିର ପ୍ରସ୍ତାବ ମଧ୍ୟ ଆଜି ମିଳିପାରେ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣଙ୍କୁ ଯଥେଷ୍ଟ କାମ ମିଳିବ। ବୁଦ୍ଧିମତାରେ କାମ କରନ୍ତୁ, ଆପଣଙ୍କର ଫାଇଦା ହେବ। ବ୍ୟବସାୟୀମାନେ ବଡ଼ ସଉଦା ଆଜି କରିପାରନ୍ତି। ଦୈନିକ କାମରେ ବାଧା ଉପୁଜିପାରେ। ରାଜନୀତିରେ ସଫଳତା ଆପଣ ପାଇବେ। ମହିଳାମାନେ କୌଣସି ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଆଜି ଯାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜି ଦିନଟି ସକାରାତ୍ମକତାରେ ଭରି ରହିବ। ଜୀବନସାଥୀଙ୍କ ସହଯୋଗ ଆପଣ ପାଇବେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଓ କାମ ମିଳିବ। ନୂଆ ଘର ବା ଜମି କିଣିବା ଲାଗି ଯୋଜନା ମଧ୍ୟ ଆପଣ ଆଜି କରିବେ। ବ୍ୟବସାୟକୁ ନେଇ ଭଲ ସଉଦା ହେବାର ସମ୍ଭାବନା ରହିଅଛି। ବ୍ୟବସାୟରେ ତ୍ୱରିତ ଫଇସଲା ଲାଭପ୍ରଦ ହେବ। ଆଇନ କାନୁନ ମାମଲାରେ ଆଜି ସମାଧାନ ଆପଣଙ୍କର ହୋଇପାରେ। ଭଲ ବ୍ୟବହାର ଦ୍ୱାରା କିଛି ଲୋକଙ୍କୁ ନିଜ ସପକ୍ଷରେ ଆପଣ କରିନେବେ। ବ୍ୟବସାୟ ବୃଦ୍ଧି ପାଇଁ ଯୋଜନା କରିପାରନ୍ତି। ବନ୍ଧୁଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ଉତ୍ତମ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ଆପଣଙ୍କ ଜୀବନରେ ରହିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କୋଟି ଚରଣରେ ମୁଁ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏଇ ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଅଛି। ଜୟ ଜଗନ୍ନାଥ।